ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ-୪, ସାଂଖ୍ୟଯୋଗ। ଅର୍ଜୁନ ଉବାଚ। ଶ୍ଲୋକ 3ରେ କ'ଣ କୃଷ୍ଣ କହୁଛନ୍ତି, ତ ଏଠି ଅର୍ଜୁନ କହୁଛନ୍ତି। ଏଠି କ'ଣ? ଅର୍ଜୁନ ଉବାଚ। କଥଂ ଭୀଷ୍ମଃ ଶଙ୍ଖଦ୍ରୋଣ ଚ ମଧୁସୂଦନ ଇଷୁଭି ପ୍ରତିଯୋସ୍ୟାମି ପୂଜାର୍ହରିଦୁଃସୂଦନ। ଆଉ ଥରେ ପଢ଼ିବା ଶ୍ଲୋକ-୪। ଅର୍ଜୁନ ଉବାଚ କଥଂ ଭୀଷ୍ମଃ ଶଙ୍ଖୋ ଦ୍ରୋଣଃ ଚ ମଧୁସୂଦନ ଇଷୁଭି ପ୍ରତିଯୋସ୍ୟାମି ପୂଜାର୍ହରିସୂଦନ। ଆଉ ଥରେ ପଢ଼ି ଦେଉଛି ଶ୍ଲୋକ-୪। କଥଂ ଭୀଷ୍ମଃ ଶଙ୍ଖୋ ଦ୍ରୋଣଃ ଚ ମଧୁସୂଦନ ଇଷୁଭି ପ୍ରତିଯୋସ୍ୟାମି ପୂଜାର୍ହରିସୂଦନ। ଶବ୍ଦାନୁବାଦ। ଅର୍ଜୁନ ଉବାଚ, ଅର୍ଜୁନ କହିଲେ, କଥମ କିପରି, ଭୀଷ୍ମ ଭୀଷ୍ମଙ୍କ ପ୍ରତି, ଅହಂ ମାନେ ମୁଁ, ସାଂଖ୍ୟ ଯୁଦ୍ଧରେ, ଦ୍ରୋଣମ ଦ୍ରୋଣଙ୍କ ପ୍ରତି, ଚ ମଧ୍ୟ, ମଧୁସୂଦନ ହେ ମଧୁସୂଦନ, ମାନେ ଏଠି କୃଷ୍ଣଙ୍କୁ କୁହାହେଉଛି, ହେ ମଧୁସୂଦନ, ଇଷୁଭି ଇଷୁଭି ଶରରେ, ପ୍ରତିଯୋସ୍ୟାମି ପ୍ରତିଶର ନିର୍ଦ୍ଦେଶ କରିବି, ପୂଜା ଅହୋ ଯେଉଁମାନେ ପୂଜ୍ୟ, ଅରିସୂଦନ ହେ ଅରିସୂଦନ, ହେ ଶତ୍ରୁ ବିନାଶକାରୀ। ଅରିସୂଦନ ମାନେ କ'ଣ? ହେ ଶତ୍ରୁ ବିନାଶକାରୀକୁ ଅରିସୂଦନ କୁହାହେଉଛି। ଶବ୍ଦାନୁବାଦ। ଅର୍ଜୁନ କହିଲେ, ହେ ମଧୁସୂଦନ, ମାନେ ହେ କୃଷ୍ଣଙ୍କୁ କହୁଛନ୍ତି, ମୋର ପୂଜ୍ୟ ଭୀଷ୍ମ ଓ ଦ୍ରୋଣଙ୍କ ପରି ଗୁରୁଜନଙ୍କୁ ଯୁଦ୍ଧରେ ମୁଁ କିପରି ପ୍ରତିଶର ନିକ୍ଷେପ କରିବି? ଆଉ ଥରେ ପଢ଼ୁଛି, ଅନୁବାଦ କରିବା ଆମେ। ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ, ଅର୍ଜୁନ କହିଲେ, ହେ ମଧୁସୂଦନ, ମୋର ପୂଜ୍ୟ, ମୋର ବଡ଼ ଭୀଷ୍ମ ଓ ଦ୍ରୋଣଙ୍କ ପରି ଗୁରୁଜନଙ୍କୁ ଯୁଦ୍ଧରେ ମୁଁ କିପରି ପ୍ରତିଶର ନିକ୍ଷେପ କରିବି? ମୁଁ ମାନେ ମୁଁ ତାଙ୍କୁ କେମିତି ମୁଁ ତାଙ୍କୁ କିପରି ପ୍ରତିଶର, ତାଙ୍କ ଆଡ଼ୁ ଶର ମୁଁ କେମିତି ନିକ୍ଷେପ କରିବି? ତାଙ୍କ ଆଡ଼ୁ ଶର ମୁଁ କେମିତି ମାରିବା ପାଇଁ ଡିସାଇଡ଼୍ କରିବି, ସେ ମାନେ ନିଷ୍ପିତ ନିକ୍ଷେପ କରିବି? ସେ ମାନେ ତାଙ୍କର ପୂଜ୍ୟ, ତାଙ୍କର ବଡ଼ ତାଙ୍କଠୁ। ଭାବାର୍ଥ, ପିତାମହ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କ ଭଳି ସମ୍ମାନୀୟ ଗୁରୁଜନମାନେ ସର୍ବଦା ପୂଜ୍ୟ ଅଟନ୍ତି, ମାନେ ସର୍ବଦା ବଡ଼ ହିଁ ଅଟନ୍ତି। ଯଦିଓ ସେମାନେ ଆକ୍ରମଣ କରନ୍ତି, ତଥାପି ସେମାନଙ୍କୁ ପ୍ରତି ଆକ୍ରମଣ କରାଯିବ ନାହିଁ। ଏହା ହେଉଛି ସାଧାରଣ ଭଦ୍ରତା ଯେ ଗୁରୁଜନ ମାନଙ୍କ ପ୍ରତି ରୁକ୍ଷ ଭାଷା ମଧ୍ୟ ପ୍ରୟୋଗ କରାଯିବା ଉଚିତ ନୁହଁ। ସରି, ମୁଁ ଆଉଥରେ ପଢ଼ୁଛି। ପିତାମହ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କ ଭଳି ସମ୍ମାନୀୟ ଗୁରୁଜନମାନେ ସର୍ବଦା ପୂଜ୍ୟ ଅଟନ୍ତି। ଯଦିଓ ସେମାନେ ଆକ୍ରମଣ କରନ୍ତି, ତଥାପି ସେମାନଙ୍କ ପ୍ରତି ଆକ୍ରମଣ କରାଯିବ ନାହିଁ। ଏହା ହେଉଛି ସାଧାରଣ ଭଦ୍ରତା, ଏଟା ଜଣେ ରେସ୍ପେକ୍ଟ, ସମ୍ମାନ, ଯେ ଗୁରୁଜନମାନଙ୍କ ପ୍ରତି ରୁକ୍ଷ ଭାଷା ମଧ୍ୟ ପ୍ରୟୋଗ କରାଯିବା ଉଚିତ ନୁହେଁ, ମାନେ କିଛି ଖରାପ ଭାଷା ମଧ୍ୟ କହିବା ଉଚିତ ନୁହଁ, କରାଯିବା ଉଚିତ ନୁହଁ। ଯଦିଓ ସେମାନେ ବେଳେବେଳେ ରୁକ୍ଷ ବ୍ୟବହାର ପ୍ରଦର୍ଶନ କରନ୍ତି, ଯଦିଓ ସେମାନେ ବେଳେବେଳେ କିଛି ଖରାପ ବ୍ୟବହାର କରନ୍ତି, ତଥାପି ଅନ୍ୟମାନଙ୍କର ସେମାନଙ୍କ ପ୍ରତି ରୁକ୍ଷ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ନୁହଁ। ଯେହେତୁ ସେମାନେ ବଡ଼ ପୂଜ୍ୟ, ସେମାନେ ଯଦି ଛୋଟମାନଙ୍କୁ କିଛି କୁହନ୍ତି, କିନ୍ତୁ ସେଠି ଛୋଟମାନେ, ତାଙ୍କଠୁ କମ୍ ବୟସ ଲୋକ ରିପ୍ଲାଏ ଦେବା ଉଚିତ ନୁହଁ। ତାହେଲେ ଏପରି କ୍ଷେତ୍ରରେ ଅର୍ଜୁନ କିପରି ସେମାନଙ୍କ ଉପରେ ପ୍ରତି ଆକ୍ରମଣ ଚଳାଇବେ? ଯଦି ଏଇଭଳିଆ ଥାଏ, ତାହେଲେ ଅର୍ଜୁନ କେମିତି ସେ ଯୁଦ୍ଧ କରିବା ପାଇଁ ନିଷ୍ପତ୍ତି ନେବେ? କୃଷ୍ଣ କ'ଣ ତାଙ୍କର ପିତାମହ ଉଗ୍ରସେନ ଓ ଗୁରୁ ସାନ୍ଦୀପନୀ ମୁନିଙ୍କୁ ଆକ୍ରମଣ କରିବେ? କୃଷ୍ଣ କ'ଣ ତାଙ୍କର ପିତାମହ ଉଗ୍ରସେନ ଓ ଗୁରୁ ସାନ୍ଦୀପନୀ ମୁନିଙ୍କୁ ଆକ୍ରମଣ କରିବେ? ଅର୍ଜୁନ ଏହିପରି କେତେକ ଯୁଦ୍ଧ ସରି, ଅର୍ଜୁନ ଏହିପରି କେତେକ ଯୁକ୍ତି କୃଷ୍ଣଙ୍କ ଆଗରେ ବାଢ଼ିଲେ। ମାନେ ଅର୍ଜୁନ ଏହିପରି କିଛି ଉଦାହରଣ କୃଷ୍ଣଙ୍କ ପାଖରେ କହିଲେ। ତ କ'ଣ ପାଇଁ କହିଲେ ନା, ଦେଖିବା କୃଷ୍ଣ ତାର କ'ଣ ଉତ୍ତର ଦେବେ। ଯେହେତୁ ସେମାନେ ପୂଜ୍ୟ ଅଟନ୍ତି, ତାଙ୍କଠୁ ବଡ଼ ଅଟନ୍ତି, ତ ସେ କେମିତି ତାଙ୍କୁ, ସେମାନେ ଯଦିଓ କିଛି ଯୁଦ୍ଧ ପାଇଁ କହିଲେ, ମାରିବା ପାଇଁ କହିଲେ, ତ ମୁଁ ସାନ ହେଇକି ମୁଁ କେମିତି ତାଙ୍କ ପ୍ରତି ଆକ୍ରମଣ କରିବି? ତ ଆକ୍ରମଣ କରିବା ଉଚିତ ନୁହଁ। ତ ସେଥିପାଇଁ ଅର୍ଜୁନ ବି କୃଷ୍ଣଙ୍କୁ କିଛି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ କୃଷ୍ଣ କ'ଣ ତାଙ୍କର ପିତାମହ, ମାନେ କୃଷ୍ଣ କ'ଣ ତାଙ୍କର ପିତାମହ ଉଗ୍ରସେନ ଓ ଗୁରୁ ସନ୍ଦୀପନୀ ମୁନିଙ୍କୁ ଆକ୍ରମଣ କରିବେ? ଅର୍ଜୁନ ଏହିପରି କେତେକ ଯୁକ୍ତି, ଏଇଭଳିଆ କିଛି ଉଦାହରଣ କୃଷ୍ଣଙ୍କୁ କହିଲେ। ଆଜି ପଢ଼ିଲେ ଶ୍ଳୋକ-୪, କାଲି ପଢ଼ିବା ଶ୍ଳୋକ-୫।